ଆପଣ ଦେଖନ୍ତୁ, ଆଜି ଓଡ଼ିଶା ପ୍ରଦେଶରେ ହେଲ୍ଥ ସେକ୍ଟରରେ ଗୋଟେ ଐତିହାସିକ ଦିନ। ଆମେ ନୂଆ ସରକାର, ମୋହନ ଚରଣ ମାଝୀଙ୍କ ସରକାର ଆସିଲା ପରେ ଓଡ଼ିଶା ପ୍ରଦେଶରେ SCB medical କଲେଜରେ ଆମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍, ଯେଉଁଟାକି ବଡ଼ ଗୋଟେ ଇସ୍ୟୁ, ତାକୁ କରିବା ପାଇଁ ଆମେ ଆଜି MOU sign କରିଛୁ MGM Health Care Limited Chennai ସହିତ। ତାର ଡକ୍ଟର ସୁରେଶ ରାଓ ଆସିଥିଲେ ଏବଂ ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ MOU sign ହେଇଛି ଏବଂ ଏଥିରେ ଆମେ ଯେଉଁ ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ୍ ଏଇଟା ଫ୍ରି ଅଫ୍ କଷ୍ଟ ହେବ, ନିଃଶୁଳ୍କ ହେବ ଏବଂ ଲୋକଙ୍କୁ ଗୋଟେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଆଜି ଗୋଟେ ଆମେ MOU sign କରିଛୁ। ଏଇଟା ଗୋଟେ ସମସ୍ତଙ୍କ ପାଇଁ ବଡ଼ ଦିନ। ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳିଆ କାର୍ଯ୍ୟକ୍ରମରେ ହେଲ୍ଥ ଡିପାର୍ଟମେଣ୍ଟକୁ ସେ ତାଙ୍କର ଆସୁରାନ୍ସ ଦେଇଛନ୍ତି।
ବାତ୍ୟା ପାଇଁ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ, କ'ଣ ସବୁ ନିର୍ଦ୍ଦେଶ ଦିଆଯାଇଛି?
ଦେଖନ୍ତୁ, ବାତ୍ୟା ପାଇଁ ଆମେ ପୁରା ଡିପାର୍ଟମେଣ୍ଟରେ ପ୍ରସ୍ତୁତ ଅଛି ଏବଂ ବିଶେଷ କରି ଆମ ଏଫେକ୍ଟେଡ଼ ଜିଲ୍ଲା ଗୁଡ଼ାର ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ଯେଉଁ କ୍ୟାଜୁଆଲିଟିର ଯଦି କିଛି ଏସି ଆସେ, ତାକୁ କମ୍ବାଟ୍ କରିବା ପାଇଁ ସ୍ନେକ୍ ଭେନମ୍ଠୁ ନେଇକରି ବିଭିନ୍ନ ପ୍ରକାର ହେଲ୍ଥ କେୟାର ଫ୍ୟାସିଲିଟିଜ୍ରେ ତାକୁ ଆଲର୍ଟ ହେଇକି ରହିବେ ଏବଂ ଛୁଟି ମଧ୍ୟ ଡକ୍ଟରମାନଙ୍କର ବାତିଲ କରାଯାଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଉଚ୍ଚସ୍ତରୀୟ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ପର୍ସନାଲି ତାକୁ ମନିଟର କରୁଛନ୍ତି। 7ଟା ଯାକ ଜିଲ୍ଲାରେ 7ଟା ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆହେଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗକୁ ସ୍ପେଶିଆଲି ଆଲର୍ଟ କରାଯାଇଛି ଯେ ଆପଣ ଯେଉଁଠି ଯାହା ଏମର୍ଜେନ୍ସି ହେବ, ତୁରନ୍ତ ଆପଣ ଲୋକଙ୍କ ସହିତ କଥାବାର୍ତ୍ତା କରି କେମିତି ଆମେ ଲୋକଙ୍କୁ ସୁରକ୍ଷିତ କରିବା ଏବଂ ଲୋକଙ୍କୁ ଗୋଟେ ତାଙ୍କୁ ତାଙ୍କର ଜୀବନ ଯେମିତି ହାନି ନ ହୁଏ, ତା ପାଇଁ ସଚେତନ ରହିବା ପାଇଁ ଆମକୁ ନିର୍ଦ୍ଦେଶ ଆସିଛି।